ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ନରସିଂହାୟ। ଆପଣମାନଙ୍କର ଶ୍ରୀଚରଣାରବିନ୍ଦରେ ଏ ମଥାଲୋଟା ପ୍ରଣାମେ ଦାସର। କେମିତି ଅଛନ୍ତି ଆପଣମାନେ? ସଦା ସର୍ବଦା ଭଗବାନଙ୍କର ଆଶୀର୍ବାଦ ଘେନି ଆପଣ ବଞ୍ଚୁଥାନ୍ତୁ, ଆନନ୍ଦରେ ଥାନ୍ତୁ, ଭଲରେ ଥାନ୍ତୁ। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଫରେ ଆପଣମାନେ ମହାପ୍ରଭୁଙ୍କୁ ମୋର ଦର୍ଶନ କରୁଛନ୍ତି, ତା ସହିତ ମହାପ୍ରଭୁଙ୍କ ଚରିତକୁ ଶ୍ରବଣ କରୁଛନ୍ତି। ନୃସିଂହ ପୁରାଣ ଶେଷ ସମୟ, ନୃସିଂହ ପୁରାଣ ଅନ୍ତିମ ପର୍ଯ୍ୟାୟ ଚାଲିଛନ୍ତି। ଆଉ କିଛିଟା ଦିନ ଭିତରେ ନୃସିଂହ ପୁରାଣ ବିଶ୍ରାମ ନେବେ। ତେବେ ମହାପ୍ରଭୁଙ୍କର ଅପାର କରୁଣା ଆପଣଙ୍କ ଉପରେ ଝରି ପଡ଼ୁ। ଅନେକ ସମସ୍ୟାର ତ ସମାଧାନ ଶୁଣିଲେଣି ଦର୍ଶକ ବନ୍ଧୁ। ଆଜି ଯେଉଁ ସମସ୍ୟାର ସମାଧାନ ଆପଣ ଶ୍ରବଣ କରିବେ, ଆସୁଛନ୍ତି ମା ଭଗବତୀ ଦୁର୍ଗା ଦେବୀ। ବାରମ୍ବାର ଆପଣଙ୍କ ଧନହାନି ନେଇ, ମାନହାନି ନେଇ ଚିନ୍ତିତ ଆପଣମାନେ ଅଛନ୍ତି। ତେବେ ଆପଣମାନଙ୍କୁ ଆମେ ଆଜି ଏମିତି ଏକ ଜିନିଷ ବତେଇବୁ, ଏଇ ନବରାତ୍ରି ଭିତରେ, ଏଇ ଦୁର୍ଗା ପୂଜା ଭିତରେ ଆପଣ ଏ କାମ କରିବେ, ମାଙ୍କର ଆଶିଷ ନେବେ, ଆଉ ଗୋଟିଏ ମନ୍ତ୍ରକୁ ଆପଣ ଜପନ କରିବେ, ତା ସହିତ ଗୋଟେ ଦ୍ରବ୍ୟ ଆପଣଙ୍କୁ ଏମିତି ଜାଗାରେ ଆପଣ ରଖିବେ, ତାପରେ ଆପଣ ବିଚାର କରିବେ ଏ ସମସ୍ୟାର ସମାଧାନରେ ଆପଣ ଉପକୃତ ହେଉଛନ୍ତି ନା ନାହିଁ। ନିଶ୍ଚିତ ଉପକୃତ ହେବେ ନିଶ୍ଚିତ ଭାବରେ। ଆଜି ଆପଣଙ୍କୁ ଜଣେଇବୁ, କେତେବେଳୁ ଜାଣିଛନ୍ତି? ଆଜିର ଅଧ୍ୟାୟର ଶେଷ ବେଳକୁ ଆମେ ଦର୍ଶକ ବନ୍ଧୁ ଜଣେଇବୁ। ତେବେ ଆସନ୍ତୁ ଯିବା। କାହାର ଆଖିରୁ ଆଉ ଲୁହ ବାହାରୁନି। ଆଜି ଏମିତି ବିପଦ ମାଡ଼ି ଆସିଛି। ଭକ୍ତ ପ୍ରହ୍ଲାଦର କଥା ଆମେ କହୁଛୁ ଆପଣମାନଙ୍କୁ। ଗତ ଅଧ୍ୟାୟରେ ଆପଣମାନେ ଶୁଣିଥିଲେ, ଭକ୍ତ ପ୍ରହ୍ଲାଦକୁ ଅନେକ କଷ୍ଟ ଦେଇ ସାରିଲା ପରେ ଆଜି ପୁଣି ସରଭାନୁ ଅର୍ଥାତ୍ ରାହୁ ମହାଗ୍ରହ ଏମିତି ବିଷମଞ୍ଜି ବୁଣିଛନ୍ତି ରାଜା ହିରଣ୍ୟକଶିପୁଙ୍କର ମୁଣ୍ଡ ଭିତରେ, କାଳକୂଟ ଭଳି ମହାବିଷ ଆଜି ରାଜା ହିରଣ୍ୟକଶିପୁ ତାଙ୍କ ପୁତ୍ରର ଖାଦ୍ୟରେ ମିଶେଇ ଦେବେ। ଦେଖନ୍ତୁ ଭକ୍ତ ପ୍ରତି କି ଅତ୍ୟାଚାର ଚାଲିଛି। ଆଉ ଯାହାର ଖବର ପାଇ ସ୍ୱୟଂ ଭାବରେ ପ୍ରତ୍ୟେକଙ୍କ ଘଟରେ ବସିଥିବା ଚିନ୍ତାମଣି ଆଉ ମହାଲକ୍ଷ୍ମୀ ବିକଳରେ କେମିତି କ୍ରନ୍ଦନ କରୁଛନ୍ତି। ଗତ ଅଧ୍ୟାୟରେ ଆପଣ ଜାଣିଥିଲେ, ସେ କାଳକୂଟ ବିଷକୁ ଯିଏ ହଜମ କରିପାରେ ସେ ହେଉଛନ୍ତି ଆଉ କେହି ନୁହନ୍ତି, ଅକର୍ମ କର୍ମଦାୟକ ଆଶୁତୋଷ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ। ମହାପ୍ରଭୁ ନିଜେ ସ୍ତୁତି କରୁଛନ୍ତି। ଏପଟେ ମା ଆଉ ରହିପାରିଲେନି। ମା କହିଲେ, ମତେ ଆଦେଶ ଦିଅନ୍ତୁ ହେ ବ୍ରହ୍ମରାଶି। ଚାଲିଲେ କୋଉଠିକି ନା କୈଳାସପୁରକୁ ଗଲେ, ଶଙ୍କରଙ୍କୁ ବାରମ୍ବାର ପ୍ରଣାମ କଲେ। କୈଳାସପୁରରେ ଭଗବାନ ଆଶୁତୋଷ ଭଗବାନ ଅକର୍ମ କର୍ମଦାୟକ ଶଙ୍କର ଭଗବାନ ଶାନ୍ତଙ୍ଗ ପଦମାସନସ୍ତମ ଶଶଧର ମୁକୁଟଙ୍ଗ ପଞ୍ଚବକ୍ତ୍ରಂ ତ୍ରିନେତ୍ରಂ ଶୂଳଂ ବଜ୍ରମ ଖଡ଼ଗମ ପରଶୁମ ଅଭୟଦମ ଦକ୍ଷିଣାଙ୍ଗେ ବନ୍ତମ ନାଗಂ ପାଶಂ ଚ ଘଣ୍ଟାಂ ଡମ୍ବରୁକ ସହିତಂ ଶଙ୍କୁଶଂ ବାମ ଭାଗେ। ଏହିପରି ମୂର୍ତ୍ତି ଭଗବାନ ଶଙ୍କର ବିରାଜିତ କୈଳାସ ପର୍ବତ ଉପରେ ମା ମହାଲକ୍ଷ୍ମୀ ଜଗତର ସାନ୍ତାଣୀ, ସଂସାରର ସାନ୍ତାଣୀ, ସଂସାରର ଜନନୀ ପହଞ୍ଚୁଛନ୍ତି କୈଳାସ ପର୍ବତ ଉପରେ। ଆଉ ନିଜ ପୁତ୍ର ପ୍ରହ୍ଲାଦ ପାଇ ଭିକ୍ଷା ମାଗିବେ, ଜୀବନ ଭିକ୍ଷା କରିବେ। ଭଗବାନ ଶଙ୍କର ଧ୍ୟାନ ମଗ୍ନ, ଧ୍ୟାନଚ୍ୟୁତ କେମିତି ହେବେ ନା ମା ପ୍ରାର୍ଥନା କଲେ କଣ? ଗିରିରାଜ ସୁତାନ୍ୱିତ ବାମ ତନୁ। ଦେଖନ୍ତୁ, ଭଗବାନ ଶଙ୍କର ଗିରିରାଜ ସୁତାନ୍ୱିତ ବାମ ତନୁ, ବାମ ଭାଗରେ ଅଛନ୍ତି ମା ପାର୍ବତୀ।
ଗିରିରାଜ ସୁତାନିତ ବାମ ତନୁ ତନୁ ନିନ୍ଦିତ ରାଜିତ କୋଟି ବିଧୋ।
गिरिराज सुतानित वामतनो तनु निन्दित राजित कोटि विधो।
ଆହା। ବିଧି ବିଷ୍ଣୁ ଶିରୋଧିତ ପାଦ ଯୁଗ୍ମಂ ପ୍ରଣମାମି ଶିବಂ ଶିବ କଳପତରୋ।
प्रणमामि शिवं शिव कल्पतरो प्रणमामि शिवं शिव कल्पतरो।
ଶଶିଲାଞ୍ଛିତ ରଞ୍ଜନ ସନ୍ମୁକୁଟಂ କଟିଲମ୍ବିତ ସୁନ୍ଦର ଭୃତିପଟಂ।
शशिलाञ्छित रञ्जन सन्मुकुटं कटिलम्बित सुन्दर वृत्तिपटं।
ସୁରସାଇ ବାସିନୀ କୁଞ୍ଜ କୃତ ଜଟಂ ପ୍ରଣମାମି ଶିବಂ ଶିବ କଳପତରୋ।
प्रणमामि शिवं शिव कल्पतरो प्रणमामि शिवं शिव कल्पतरो प्रणमामि शिवं शिव कल्पतरो प्रणमामि शिवं शिव कल्पतरो।
ଶିବ କଳପତରୋ ପ୍ରଣମାମି ଶିବಂ ଶିବ। ହରି ହରି। ପ୍ରଣମାମି ଶିବಂ ଶିବ କଳପତରୋ ପ୍ରଣମାମି ଶିବಂ ଶିବ।
प्रणमामि शिवं शिव कल्पतरो।
ଭଗବାନ ଶଙ୍କରଙ୍କୁ ଯେମିତି ବିକଳରେ ପ୍ରାର୍ଥନା କରିଛନ୍ତି ମା ରାଣୀ ସାନ୍ତାଣୀ ମହାଲକ୍ଷ୍ମୀ, ଶଙ୍କର ଭଗବାନଙ୍କର ଧ୍ୟାନ କେହି ଭଗ୍ନ କରିପାରନ୍ତି ନାହିଁ। ଧ୍ୟାନରେ ଥିଲାବେଳେ ଶଙ୍କରଙ୍କର ପାଖକୁ କେହି ଯିବା ପାଇଁ ମଧ୍ୟ ଚେଷ୍ଟା କରନ୍ତି ନାହିଁ। ମା ସାନ୍ତାଣୀ ଧ୍ୟାନ କଲେଣି, କଣ ହବ ଏଠି? ଶଙ୍କରଙ୍କ ଧ୍ୟାନ ଭାଙ୍ଗିବ ନା ଭାଙ୍ଗିବନି? ମା ରାଣୀ ସାନ୍ତାଣୀ ମହାଲକ୍ଷ୍ମୀ ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀହରି ପ୍ରିୟା ଜଗତର ମାଲିକ ସ୍ୱୟଂ ବୈକୁଣ୍ଠେଶ୍ୱରଙ୍କର ଘରଣୀ ହେଉଛନ୍ତି ମା ସାନ୍ତାଣୀ ମହାଲକ୍ଷ୍ମୀ। ଯିଏ ଶିବଙ୍କୁ ସୃଷ୍ଟି କରିଛନ୍ତି ଯୋଉ ମାଲିକ, ଯିଏ ବ୍ରହ୍ମାଙ୍କୁ ସୃଷ୍ଟି କରିଛନ୍ତି, ଯିଏ 33 କୋଟି ଦେବାଦେବୀଙ୍କୁ ସୃଷ୍ଟି କରିଛନ୍ତି, ତାଙ୍କର ଘରଣୀ ଆଜି ପହଞ୍ଚୁଛନ୍ତି କୈଳାସ ପର୍ବତରେ। ଭଗବାନ ଶଙ୍କରଙ୍କୁ ବିକଳରେ ପ୍ରାର୍ଥନା କରୁଛନ୍ତି, ହେ ଶଙ୍କର, ହେ ଆଶୁତୋଷ, କର୍ମ କର୍ମଦାୟକ, ଧ୍ୟାନ ଭଗ୍ନ କରନ୍ତୁ, ଗୁହାରି ଶୁଣିମା ହୁଅନ୍ତୁ, ଗୁହାରି ଶୁଣିମା ହୁଅନ୍ତୁ। ଏ ତତ୍ତ୍ୱର କଥା ନାରାୟଣ ଜପନ୍ତି ରୁଦ୍ରଙ୍କୁ, ଆଉ ରୁଦ୍ର ଜପନ୍ତି ନାରାୟଣଙ୍କୁ। ହରି ହର। ଆହା। ମା ରାଣୀ ପାର୍ବତୀ ରାଣୀ ଧ୍ୟାନ କରୁଛନ୍ତି ଭକ୍ତିର ସହିତ। ନୟନ ତ୍ରୟ ଭୂଷିତ ଚାରୁ ମୁଖ, ଦେଖନ୍ତୁ, ମୁଖ ପଦ୍ମ ପରାଜିତ କୋଟି ବିଧୋ।
नयन त्रयभूषित चारुमुखं मुख पद्म पराजित कोटि बिन्दु।
ବିଧି ଖଣ୍ଡ ବିମଣ୍ଡିତ ଭାଲତଟಂ ପ୍ରଣମାମି ଶିବಂ ଶିବ କଳପତରୋ।
प्रणमामि शिव शिव कल्पतरो प्रणमामि शिवं शिव कल्पतरो।
ଶିବ ଏ ହର ଭଗବାନ ଶଙ୍କର ଭଗବାନ, ଭଗବାନ ଆଶୁତୋଷ କର୍ମ କର୍ମଦାୟକ। ଧୀରେ ଧୀରେ ଧ୍ୟାନ ଭଗ୍ନ ତାଙ୍କର ହଉଛି। ପାର୍ବତୀ ରାଣୀ ଏପଟେ ଆଖି ବୁଜିଛନ୍ତି, ଭକ୍ତିର ସହିତ ଶେଷ ପଦ ଗାଉଛନ୍ତି କଣ? ମକର ଧ୍ୱଜ ମାତଙ୍ଗ ମାତାହରಂ କରି ଚର୍ମ ସୁନା ଗବି ବୋଧକର।
मकर ध्वज मात मातङ्गहर करि चर्म सुनाग विबोधकर।
ଚର୍ମ ସୁନା କବି ବରଦା ଭୟ। ଆହା, ଯିଏ ବର ପ୍ରଦାନ କରିପାରନ୍ତି, ଅକର୍ମ କର୍ମଦାୟକ। ବରଦା ଭୟ, କେଡ଼େ ସୁନ୍ଦର ପଦ ଲେଖୁଛନ୍ତି ଦେଖନ୍ତୁ। ବରଦା ଭୟ ଶୂଳ ବିଷାଣ ଧରಂ ପ୍ରଣମାମି ଶିବಂ ଶିବ କଳପତରୋ। ପ୍ରେମ ସେ
प्रणमामि शिव शिव कल्पतरो प्रणमामि शिवं शिव कल्पतरो प्रणमामि शिवं शिव कल्पतरो प्रणमामि शिवं शिव कल्पतरो।
ପ୍ରଣମାମି ଶିବಂ ଶିବ କଳପତରୋ। ଶିବ କଳପତରୋ
ପ୍ରଣମାମି ଶିବଂ ଶିବ
ହରି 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 ବୋଲ।
ପ୍ରଣମାମି ଶିବଂ ଶିବ କଳ୍ପତରୁ।
ପ୍ରଣମାମି ଶିବଂ ଶିବ କଳ୍ପତରୁ, ପ୍ରଣମାମି ଶିବଂ ଶିବଂ କଳ୍ପତରୁ। ନମାମି ସମିଶାନ ନିର୍ଗୁଣ ରୂପ ନିର୍ବିକାର ରୂପ। ଭଗବାନ ଶଙ୍କରଙ୍କୁ ଯେତେବେଳେ ପ୍ରାର୍ଥନା କରୁଛନ୍ତି ମା ମହାଲକ୍ଷ୍ମୀ, ଆଖି ଫିଟିଗଲା ଶଙ୍କରଙ୍କର, ଧ୍ୟାନ ଚ୍ୟୁତ ହେଲେ ଶଙ୍କର। ମହାରାଣୀଙ୍କ ପାଦ ତଳେ ପ୍ରଣାମ କରୁଛନ୍ତି ଶଙ୍କର ଭଗବାନ। ହେ ମା ସାନ୍ତାଣୀ, ମତେ ଆଜ୍ଞା ଦେଇଥିଲେ ମୁଁ ଆପଣଙ୍କ ପାଖକୁ ପଳେଇ ଯାଇପାରିଥାନ୍ତି, କଣ ପାଇଁ ମା ମୋର ଏତେ କଷ୍ଟ କଲେ, ମା ମୋର ଏତେ କଷ୍ଟ କଲେ? ମହାଲକ୍ଷ୍ମୀ ଶଙ୍କର ଭଗବାନଙ୍କୁ ହାତ ଯୋଡ଼ି ଭିକ୍ଷା ମାଗିଲେ, କହିଲେ ପ୍ରଭୁ ମୋର ଯେତେବେଳେ ବିପଦ ଆସିଛି ସେ ବିପଦ ବେଳେ ଆପଣ ମତେ ହିଁ ଉଦ୍ଧାର କରିଛନ୍ତି। ହେ ଶଙ୍କର ଭଗବାନ, ଆଜି ମୋ ପୁତ୍ର ଉପରେ ବିପଦ ମାଡ଼ି ଆସିଛି, ହେ ଆଶୁତୋଷ ଆପଣ ଦୟା ନ କଲେ ମୋ ପୁତ୍ରକୁ ରକ୍ଷା କରିବ କିଏ? ଦେଖନ୍ତୁ ଜଗତର ସାନ୍ତାଣୀ ମହାଲକ୍ଷ୍ମୀ ପୁତ୍ର ପ୍ରହ୍ଲାଦ ପାଇଁ ଶଙ୍କର ଭଗବାନଙ୍କ ପାଖରେ ଗୁହାରି ଜଣେଇଲେ, ସମସ୍ତ ବୃତ୍ତାନ୍ତ ଜଣେଇଲେ। ହେ ମା ମହାଲକ୍ଷ୍ମୀ, ଏ ହଉଛି ମୋ ପାଇଁ ଆଜ୍ଞା। ଏପଟେ ସରଭାନୁ ଅର୍ଥାତ ରାହୁ ମହାଗ୍ରହ ପ୍ରହ୍ଲାଦଙ୍କ ପାଇଁ ଖାଦ୍ୟ ଆସୁଥିଲା ବେଳେ ଏମିତି ଖାଦ୍ୟରେ ବିଷ ମିଶ୍ରଣ କରିଛନ୍ତି, କାଳକୂଟ ଭଳି ମହାବିଷକୁ ପ୍ରହ୍ଲାଦର ଖାଦ୍ୟରେ। ଆଉ ଦେଖନ୍ତୁ ସମୟର ବିଡ଼ମ୍ବନାରେ ସେଦିନ କାହିଁ କେଜାଣି ପ୍ରହ୍ଲାଦଙ୍କୁ କାରାଗୃହ ଗୃହରେ ଦାସୀ ନେଇ ଖାଦ୍ୟ ଦିଏ। ଆଉ ସେଦିନ ଆଉ ମା କୟାଦୁ ରହିପାରିଲେନି। ମା କୟାଦୁ କହିଲେ, ମୋ ପୁତ୍ର ପ୍ରହ୍ଲାଦ ରାଜକୁମାର, ଯାହା ମୁଁ ହାତରେ ଖୁଆଇ ଦିଏ ଆନନ୍ଦରେ ମୋ ପୁତ୍ର ଖାଏ। ହେ ରାଜନ, ହେ ଦୈତ୍ୟେନ୍ଦ୍ର, ହେ ପତି ପରମେଶ୍ୱର ଦେବତା ମୋର, ଦୟା କରନ୍ତୁ ମତେ ଆଜି ମୋ ହାତରେ ଟିକେ ମୋ ପୁଅକୁ ଖାଇବାକୁ ଦେବି, ଏଥିରୁ ବଞ୍ଚିତ କରନ୍ତୁ ନାହିଁ ରାଜା ହିରଣ୍ୟକଶିପୁ, ବଞ୍ଚିତ କରନ୍ତୁ ନାହିଁ, ବଞ୍ଚିତ କରନ୍ତୁ ନାହିଁ। ଯେତେବେଳେ ମା କୟାଦୁ ବିକଳରେ ପ୍ରାର୍ଥନା କରିଛନ୍ତି ଦୈତ୍ୟେନ୍ଦ୍ର ହିରଣ୍ୟକଶିପୁଙ୍କ ପାଖରେ, ଆଉ କଣ ହେଇଛି ଜାଣନ୍ତି ନା? ଦୈତ୍ୟେନ୍ଦ୍ର ତ ମନେ ମନେ ଖୁସି ହେଉଛନ୍ତି, କାରଣ ଆଜି ବିଷ ପିଇକିନି ବିଷ ଖାଦ୍ୟ ଖାଇ ପ୍ରହ୍ଲାଦ ମରିବ। ଆଉ ଯଦି ଏ କାମଟା ମା ହାତରେ ହେଇଯାଏ ତେବେ ମୋ ଉପରକୁ ଆଉ ଆସିବନି, ଦୋଷ ଆସିବନି। ଆଜି ମା ପିଏଇ ଦେବ ବିଷ। ଯୋଉ ମା ପ୍ରତିଟି ମୁହୂର୍ତ୍ତରେ ଅମୃତ ଢାଳି ଦିଏ ପାଟି ଭିତରେ, ସେ ମା ଆଜି ପୁତ୍ର ପ୍ରହ୍ଲାଦକୁ ବିଷ ଖାଦ୍ୟ ଖୁଆଇଦବ। ମା ଜାଣିନି ସେ ଖାଦ୍ୟରେ ବିଷ ମିଶିଛି ବୋଲି। କଣ ହବ ଦର୍ଶକ ବନ୍ଧୁ? ମା ଆଜି ମନ ଭିତରେ କୟାଦୁ ମନ ଭିତରେ ଆନନ୍ଦ ଆଣିଛି, ମୁଁ ଏତେ ଦିନ ହେଲାଣି ମୋ ପୁତ୍ରକୁ ମୁଁ ଖାଇବାକୁ ଦେଇନି ମୋ ହାତରେ, ଆଜି ଦୈତ୍ୟେନ୍ଦ୍ର ମୋ ଉପରେ କୃପା କରିଛନ୍ତି, କାରାଗାର ଭିତରେ ମୋ ପୁଅକୁ ମୋ ନିଜ ହାତରେ ଖୁଆଇବି। ମା କୟାଦୁ କିନ୍ତୁ ଜାଣିନାହାନ୍ତି ସେ ଖାଦ୍ୟରେ ମିଶିଛି କାଳକୂଟ ମହାବିଷ। ଆଉ ଦୈତ୍ୟେନ୍ଦ୍ର ଜାଣି ଜାଣି ରାଣୀ କୟାଦୁକୁ ଛାଡୁଛନ୍ତି ପୁତ୍ରକୁ ଏ ବିଷ ଖାଦ୍ୟ ଖୁଆଇବା ପାଇଁ। ହେ ଭଗବାନ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ଆପଣ ହିଁ ସାହା। ସମସ୍ତ ଦେବତା ମାନେ ଆଜି ପ୍ରାର୍ଥନା କରୁଛନ୍ତି ଆଶୁତୋଷଙ୍କୁ। ନାରାୟଣଙ୍କ ପାଖରେ ରହି ସମସ୍ତେ ଆଜି ଆଶୁତୋଷଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ମହାରୁଦ୍ର ମହାଆଶୁତୋଷ, ସେଦିନ କାଳକୂଟ ବିଷକୁ ହିଁ ଆପଣ ହିଁ ହରଣ କରିଥିଲେ ନା, ଆପଣ ହିଁ ହରଣ କରିଥିଲେ ନା? ସେଇଥିପାଇଁ ତ ରାବଣ ଭଳି ମହାଜ୍ଞାନୀ, ଆମେ ଯାହାକୁ ରାକ୍ଷସ ବୋଲି କହୁ, ସେଇଥିପାଇଁ ତ ଆପଣଙ୍କୁ ପ୍ରାର୍ଥନା କରିଥିଲା ନା। ଜଟାଟବୀ ଗଲଜ୍ୱଲ ପ୍ରବାହ ପ୍ଲାବିତ ସ୍ଥଳେ ଗଲେ ବଲಂ ବ୍ୟଲମ୍ବିତಂ ଭୁଜଙ୍ଗ ତୁଙ୍ଗ ମାଲିକା ଭୁଜଙ୍ଗ ତୁଙ୍ଗ ମାଲିକା ଭୁଜଙ୍ଗ ତୁଙ୍ଗ ମାଲିକା ଭୁଜଙ୍ଗ ତୁଙ୍ଗ ମାଲିକା। ଡମ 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 ନିନାଦମ ଡବରଭୟಂ ଚକାର ଚଣ୍ଡ ତାଣ୍ଡବಂ ତନୋତୁ ନ ଶିବ ଶିବಂ
ତନୋତୁ ନ ଶିବଂ ଶିବଂ
ତନୋତୁ ନ ଶିବ ଶିବಂ ତନୋତୁ ନ ଶିବ ଶିବಂ ତନୋତୁ ନ ଶିବ ଶିବಂ ତନୋତୁ ନ ଶିବ ଶିବ
ତନୋତୁ ନ ଶିବ ଶିବ।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ,
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ,
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ,
ଓಂ ନମଃ ଶିବାୟ।
ଆଉ ଏପଟେ ଭଗବାନ ଶଙ୍କରଙ୍କୁ ଦେବତା ମାନେ ପ୍ରାର୍ଥନା କରୁଲା ବେଳେ, ଆରେ ଯାହାକୁ ରଖିବେ ଅନନ୍ତ କେ କରିପାରେ ବଳବନ୍ତ, ମା ବିଷ ପୁଏଇ ପିଏଇ ଦବ, ମାର ହାତରେ ପ୍ରହ୍ଲାଦର ପ୍ରାଣ ଯିବ।
ନମଃ ଶିବାୟ।
ହେ ଦୈତ୍ୟେନ୍ଦ୍ର, ତୁମ ଭିତରେ ଥିବା କଟୁ ବୁଦ୍ଧିକୁ ନାଶ କରିବେ କେବଳ ମୋ ପ୍ରଭୁ। ସଙ୍ଗେ ସଙ୍ଗେ ମା କୁହାଉଛନ୍ତି ସିନା, ମା ଜାଣିନାହାନ୍ତି ଅମୃତ ତୁଲ୍ୟ କୁହାଉଛନ୍ତି। ଆଉ ମୋ ପ୍ରହ୍ଲାଦ ଭକ୍ତ ପ୍ରହ୍ଲାଦ ଅତି ଆନନ୍ଦରେ ତାକୁ ଭକ୍ଷଣ କରୁଛନ୍ତି। ଆଉ ଏପଟେ ଭଗବାନ ଶଙ୍କର କଣ କଲେ? ଆଶୁତୋଷ ସମସ୍ତ ବିଷ ଖାଦ୍ୟର ମିଶ୍ରଣ ହେଇଥିବା ସବୁ ବିଷକୁ ନିଜେ ପୁନର୍ବାର ପାନ କରୁଛନ୍ତି ମୋ ପ୍ରଭୁ, ମୋ ପ୍ରଭୁ। ଆରେ ଏମିତିଆ ଠାକୁର କାହିଁରେ? ସେଦିନ ଦେବତା ମାନଙ୍କୁ ଉଦ୍ଧାର କରିବା ପାଇଁ ବିଷ ପାନ କରିଥିଲେ, ଆଜି ଭକ୍ତକୁ ଉଦ୍ଧାର କରିବା ପାଇଁ ଆଉ ଥରେ ବିଷ ପାନ କଲେ। ଆରେ ସେଇଥିପାଇଁ ତ ସେ ହେଉଛନ୍ତି ନୀଳକଣ୍ଠ, ନୀଳକଣ୍ଠ, ନୀଳକଣ୍ଠ। ଯସିଆଙ୍କି ଚ ବିଭାତି ଭୂଧର ସୁତା ଦେବ ପଗାମସ୍ତକେ ଭାଲେ ଭାଲ ବିଦୂନ ଗଲେ ଜଗରଳ ଜସିୟ ରାଶି ବ୍ୟାଲରାନ ସ୍ୱୟଂ ଭୂତି ବିଭୂଷଣ ସୁରବରಂ ସର୍ବାଧିପୋ ସର୍ବଦା ସର୍ବ ସର୍ବଗତ ଶିବ ଶଶିନିବ ଶ୍ରୀ ଶଙ୍କର ପାତୁ ମାಂ। ସମସ୍ତେ ଶଙ୍କର ଭଗବାନଙ୍କୁ ପ୍ରଣାମ କଲେ। ଆଜି ପ୍ରଭୁ ଆପଣଙ୍କ ପାଇଁ ଭକ୍ତ ପ୍ରହ୍ଲାଦର ପ୍ରାଣ ରହିଗଲା। ଆପରେ ଏ ତ ପ୍ରହ୍ଲାଦ ମଲେନି, ଆପରେ ହିରଣ୍ୟର ଅବସ୍ଥା କଣ ହବ? ହିରଣ୍ୟ କେମିତି କ୍ରୋଧ ଗର୍ଜନ କରିବ, କଣ ଆପରେ ହବ ନିଶ୍ଚିତ ଜାଣିବା ନା ଜାଣିବାନି? ପ୍ରହ୍ଲାଦ ଚରିତ ନୃସିଂହ ପୁରାଣ ଅନ୍ତିମ ପର୍ଯ୍ୟାୟ। ଦର୍ଶକ ବନ୍ଧୁ, ଆଜି ବା ଯଦି କହିବାକୁ ଇଚ୍ଛା ହେଇଛି, ଆଜି ଆଉ ସମୟ ନାହିଁ, ସମୟ ନିର୍ଦ୍ଦେଶ ଦେଲେଣି। ଆପଣମାନେ ଅପେକ୍ଷା କରନ୍ତୁ ଆସନ୍ତା ଅଧ୍ୟାୟକୁ, କଣ ଏ ରୋଚକପୂର୍ଣ୍ଣ ତଥ୍ୟ ହବ ନିଶ୍ଚିତ ଜାଣିବା। ତେବେ ଆଜି ବିଦାୟ ଦିଅନ୍ତୁ ନା, ବିଦାୟ ଦେବା ପୂର୍ବରୁ ଆପଣଙ୍କ ସମସ୍ୟାର ସମାଧାନ। ତେବେ ଆପଣଙ୍କୁ ଆମେ କହୁଥିଲୁ ବାରମ୍ବାର ଧନହାନି, ମାନହାନି, ବାରମ୍ବାର ଆପଣ ଅସୁବିଧାରେ ପଡ଼ୁଛନ୍ତି। ଏଇ ଦୁର୍ଗା ପୂଜା ଯେଉଁ ଆସୁଛନ୍ତି, ମା ଆସୁଛନ୍ତି, ଭବାନୀ ଆସୁଛନ୍ତି, ଆପଣ ଠିକ ଦେଖିବେ ବିଜୟା ଦଶମୀ ଯେଉଁଦିନ ପଡ଼ିବ ସେଦିନ ଆପଣ କିଛି କଳା ରୁଞ୍ଜ ବଜାରରୁ କିଣନ୍ତୁ, କଳା ରୁଞ୍ଜ ଆଣନ୍ତୁ। ତାକୁ ଆପଣ କ'ଣ କରନ୍ତୁ, ତାକୁ ଆପଣ ଯଦି ଧନହାନି ବାରମ୍ବାର ହେଉଥାଏ ତେବେ ଆପଣ କ୍ୟାସ୍ ବକ୍ସରେ ରଖନ୍ତୁ।
ବ୍ୟବସାୟରେ ହାନି ହେଉଥିଲେ ବ୍ୟବସାୟର ଟ୍ରେଜେରୀ ରଖନ୍ତୁ, ବ୍ୟବସାୟୀର ଗୁପ୍ତ ବକ୍ସରେ ରଖନ୍ତୁ। ଏବଂ ଏଇ ପୂଜା ଦିନ ଆପଣ ନିଜର ଗ୍ରାମଦେବଙ୍କ ପାଖରେ ଆପଣ 108 ବିଲ୍ୱପତ୍ର, ଅର୍ଥାତ୍ ମାର୍ଜନା କରି ବସ୍ତ୍ର ପ୍ରଦାନ କରି 108 ବିଲ୍ୱପତ୍ର ଦେବେ ଏବଂ ସିନ୍ଦୁର ମାଙ୍କୁ ଲଗାନ୍ତୁ ଏବଂ ଯେଉଁ ରୁଞ୍ଜ ଆପଣ ଆଣିଛନ୍ତି ସେଇଟା ମାଙ୍କୁ ଟିକେ ସ୍ପର୍ଶ କରିଦିଅନ୍ତୁ, ମାଙ୍କୁ ଟିକେ ଚଢ଼େଇ ଦିଅନ୍ତୁ, ସେ ରୁଞ୍ଜ ଟିକେ ଚଢ଼ାନ୍ତୁ। ଏବଂ ଏଇଠି ଆପଣ ଦେଶୀ ଗାଈ ଘିଅର ଦୀପ ଆପଣ 27ଟି ଜାଳି କରି ଆପଣ ଗୋଟେ ମନ୍ତ୍ର ଜପନ କରନ୍ତୁ। ଓମ୍ ଐଂ ହ୍ରିଂ କ୍ରିଂ ଅମୁକ ଯେଉଁ ଗ୍ରାମ ଦେବତୀଙ୍କ ପାଖରେ କରୁଥିବେ ଆପଣ ସେଇ ଗ୍ରାମ ଦେବତୀଙ୍କ ନାମ ଏମିତି 108 ଥର ଜପନ କରନ୍ତୁ। ଏବଂ ତାପରେ ନେଇକି ପୂଜା କରିସାରିଲା ପରେ ଏଇ ରୁଞ୍ଜକୁ ନେଇକିନି ଆପଣ କ୍ୟାସ୍ ବକ୍ସରେ ରଖିବେ। ବ୍ୟବସାୟରେ କ୍ଷତି ହେଉଥିଲେ ବ୍ୟବସାୟ ରଖିବେ, ଘରର କ୍ଷତି ହେଉଥିଲେ ଘରେ ବାସ୍ତୁ ଦୋଷ, ମନ୍ତ୍ର ଦୋଷ, ଯନ୍ତ୍ର ତନ୍ତ୍ର ଦୋଷ, ତାକୁ ଆପଣ ଘର ଆଗରେ ନାଲି କପଡ଼ାରେ ଗୁଡ଼େଇକି ଟଙ୍ଗେଇବେ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କ ସମସ୍ୟାର ସମାଧାନ ହେବ। ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର। ହାତ ଟେକନ୍ତୁ ନା, ବିଦାୟ ଦିଅନ୍ତୁ ଆମକୁ ଦୁଇବାର ଭଗବାନଙ୍କର ପୂର୍ବ ନାମ ନେଇ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦ ଦାୟିନେ ହୋ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦ ଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦ ଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦ ଦାୟିନେ।
ନମୋ ନରସିଂହ ନମୋ ନରସିଂହ ନମୋ ନରସିଂହ ନମୋ ନରସିଂହ।
ନମୋ ନରସିଂହ ନମୋ ନରସିଂହ ନମୋ ନରସିଂହ ନମୋ ନରସିଂହ।
ନମୋ ନରସିଂହ ନମୋ ନରସିଂହ ନମୋ ନରସିଂହ ନମୋ ନରସିଂହ।
ନମୋ ନରସିଂହ ନମୋ ନରସିଂହ ନମୋ ନରସିଂହ ନମୋ ନରସିଂହ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦ ଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦ ଦାୟିନେ।
ହରି ହରି
ପ୍ରହ୍ଲାଦ ହ୍ଲାଦ ଦାୟିନେ। ପ୍ରହ୍ଲାଦ ହ୍ଲାଦ ଦାୟିନେ। ପ୍ରହ୍ଲାଦ ଦାୟିନେ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।